ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମର୍ଣ୍ଣିଂ ବୁଲେଟିନ୍ 24କୁ ସ୍ୱାଗତ। ଆପଣମାନେ ଦେଖିବାକୁ ପାଇବେ ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତ ଚାଲ ଡେରି ନକରି ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ବିଜେଡି ରାଜ୍ୟସଭା ସାଂସଦ ମୁନ୍ନା ଖାନଙ୍କ ବିସ୍ଫୋରକ ବୟାନ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା 14 ବିଧାୟକ ବିଜେଡି ଯୋଗାଯୋଗରେ ଥିବା କହିଛନ୍ତି ମୁନ୍ନା ଖାନ। ସାଂସଦଙ୍କ ଏହି ବୟାନ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ନିଜ କର୍ମୀଙ୍କ ମନୋବଳ ବଢ଼ାଇବାକୁ ଯାଇ ମୁନ୍ନା ଖାନ କହିଛନ୍ତି, ବିଜେଡି ଖୁବ୍ କମ ଦିନ ଭିତରେ କ୍ଷମତାକୁ ଫେରିବ। ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଥିବା 22 ନେତା ବିଜେପିରେ ଯୋଗ ଦେଇଥିଲେ। ବିଜେପି ଟିକେଟ ପାଇଁ ବିଧାୟକ ହୋଇଛନ୍ତି। ସେଥିରୁ 14 ବିଧାୟକ ଏବେ ବିଜେଡି ଲିଙ୍କରେ ଅଛନ୍ତି, ଯାହା ବିଜେଡି କ୍ଷମତାକୁ ଫେରିବାକୁ ରାସ୍ତା ଖୋଲୁଛି। ବିଜେପି ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ କରିବାରେ ବିଫଳ ହୋଇଛି। ତେଣୁ ଆଜି ଯଦି ନିର୍ବାଚନ ହେବ, ତେବେ ବିଜେଡିକୁ 100 ସିଟ୍ ମିଳିବ ନିଶ୍ଚିତ। କାରଣ ଏବେ ମଧ୍ୟ 90% ବ୍ଲକ ଏବଂ ଜିଲ୍ଲା ପରିଷଦ ବିଜେଡି ଦଖଲରେ ହିଁ ରହିଛି ବୋଲି କହିଛନ୍ତି ମୁନ୍ନା ଖାନ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବଡ଼ ସୂଚନା। ସୁଭଦ୍ରା ଯୋଜନାରେ ସାମିଲ ହେବେ ଅଙ୍ଗନବାଡି କର୍ମୀ। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ବଣ୍ଟନରେ ଅଙ୍ଗନବାଡି କର୍ମୀଙ୍କୁ ଟଙ୍କା ମିଳିବ। ଖୁବ୍ ଶୀଘ୍ର ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ରିଲିଜ ହେବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରୁ ବାଦ ପଡ଼ିଥିବା ଅଙ୍ଗନବାଡି କର୍ମୀଙ୍କୁ ତୃତୀୟ ପର୍ଯ୍ୟାୟରେ ସାମିଲ କରିବେ ସରକାର। ଏଥିସହ ଖାରଜ ହୋଇଥିବା 2,67,000 ଆବେଦନ ପୁନଃ ଯାଞ୍ଚ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ 1 ତାରିଖରୁ ନିଯୁକ୍ତ ହେବ ନୋଡାଲ ଏଜେନ୍ସି। ଯେପରି କୌଣସି ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ ନ ପଡ଼ିବେ, ସେଥିପାଇଁ ବିଭାଗ ସଜାଗ ଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଦୀପ କିଣିଲେ ମୁଖ୍ୟମନ୍ତ୍ରୀ। ଆଜି ଭୁବନେଶ୍ୱରରେ 1 ନମ୍ବର ହାଟ ଯାଇ ଦୀପ, ତେଲ, ସଳିତା, ନଡ଼ିଆ, ଆଖୁ, କଦଳୀ ଗଛ ଭଳି ବିଭିନ୍ନ ସାମଗ୍ରୀ କିଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପତ୍ନୀ ପ୍ରିୟଙ୍କାଙ୍କ ସହ 1 ନମ୍ବର ହାଟ ଯାଇ କିଣାକିଣି କରିଛନ୍ତି। ଦୋକାନୀଙ୍କ ଭଲ ମନ୍ଦ ବୁଝିବା ସହିତ ଦୋକାନ ଆଗ ରାସ୍ତା ଯେମିତି ଭିଡ଼ ନ ହୁଏ, ତା ଉପରେ ଧ୍ୟାନ ଦେଇ ବିକ୍ରି କରିବାକୁ ଦୋକାନୀଙ୍କୁ କହିଥିଲେ। ନିଜ ଗାଁ କେନ୍ଦୁଝର ରାଇକେଲାରେ ଦୀପାବଳି ପାଳିବେ ମୁଖ୍ୟମନ୍ତ୍ରୀ। ଆଦିବାସୀ ପରମ୍ପରା ଅନୁଯାୟୀ ସୋହରାଇ ପୂଜାରେ ସାମିଲ ହେବେ। ଆଜିଠୁ 2 ଦିନିଆ କେନ୍ଦୁଝର ଗସ୍ତରେ ଯିବେ ମୋହନ ମାଝୀ। ଗାଁରେ ପରିବାର ସହ ଏବଂ ଗାଁ ଲୋକଙ୍କ ଗହଣରେ ପାଳନ କରିବେ ଏହି ଆଲୋକର ପର୍ବ। ପରବର୍ତ୍ତୀ ଖବର, 7 ଦିନିଆ ଲଣ୍ଡନ ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା ନଭେମ୍ବର ମାସ 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲଣ୍ଡନ ଗସ୍ତରେ ଯିବେ। ଏଠାରେ ସେ ଓଡ଼ିଶା ପର୍ଯ୍ୟଟନ, ପ୍ରବାସୀ ଏବଂ ଇଣ୍ଡଷ୍ଟ୍ରି ଲିଡରଙ୍କ ସହ ସମ୍ପର୍କକୁ ମଜବୁତ କରିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଦେଶୀ ମାଟିରେ ପରିଡ଼ା ଓଡ଼ିଶା ପର୍ଯ୍ୟଟନ ବିକାଶର ଅପାର ସମ୍ଭାବନା ଉପରେ ଆଲୋକପାତ କରିବେ। ଏହି ଗସ୍ତ ଓଡ଼ିଶାର ପର୍ଯ୍ୟଟନ ପ୍ରତି ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହ ରାଜ୍ୟ ପର୍ଯ୍ୟଟନ ଶିଳ୍ପରେ ଅଧିକ ପୁଞ୍ଜି ନିବେଶକୁ ତ୍ୱରାନ୍ୱିତ କରିବ ବୋଲି ଦୃଢ଼ ଆଶା କରାଯାଉଛି। ପରବର୍ତ୍ତୀ ଖବର, ଦୀପାବଳି ଅବସରରେ ଭାରତୀୟ କୃଷକମାନଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ଯଦି ଆପଣ ମଧ୍ୟ ଜଣେ କୃଷକ, ଜାଣନ୍ତୁ କେତେ ଆସିବ 19ତମ କିସ୍ତି ଟଙ୍କା। ସରକାରୀ ଯୋଜନା ମାଧ୍ୟମରେ ଅର୍ଥନୈତିକ ଉନ୍ନତି ସହିତ ଲୋକଙ୍କୁ ସଶକ୍ତ କରିବା ଅନେକ ପ୍ରମୁଖ ପଦକ୍ଷେପ ନିଆଯାଉଛି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ କୃଷକ ଭାଇଙ୍କ ପାଇଁ ମଧ୍ୟ ଚାଲିଛି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ସାର୍ଥକ ସହାୟତା ଏବଂ କଲ୍ୟାଣ ଯୋଗାଇବା। ପର୍ଯ୍ୟନ୍ତ ଏହି ଯୋଜନା ମାଧ୍ୟମରେ ସରକାର କୃଷି ଭାଇଙ୍କ ଆକାଉଣ୍ଟରେ 18ତମ କିସ୍ତି ଟଙ୍କା ଜମା କରିଛନ୍ତି। ବର୍ତ୍ତମାନ କୃଷକମାନେ ପିଏମ କିଷାନ ଯୋଜନା 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ଏକ କିସ୍ତି ଦିଆଯିବ ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ଏହା ବ୍ୟତୀତ ଯେଉଁ କୃଷକମାନଙ୍କର ପଞ୍ଜୀକରଣ କୌଣସି କାରଣରୁ କରାଯାଇ ନାହିଁ, ସେମାନେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଦେଶର 9 କୋଟିରୁ ଅଧିକ କୃଷକ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସୁଯୋଗ ନେଉଛନ୍ତି। ଯେଉଁ କୃଷକମାନେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ କେୱାଇସି କରିନାହାନ୍ତି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇପାରିବେ ନାହିଁ। ପରବର୍ତ୍ତୀ ଖବର, ଦୀପାବଳିରେ ବଢ଼ିଲା ସୁନା ଓ ରୂପା ଦର। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ଦର। ପ୍ରତିଦିନ ସୁନା ଓ ରୂପା ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁ ଦିନ ଦର କମିଥାଏ ତ କେବେ ବଢ଼ିଥାଏ, ଆଉ ପୁଣି କେବେ ସମାନ ରହିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 74,410 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 81,170 ଟଙ୍କା ହୋଇଛି। ଗତକାଲି ଅର୍ଥାତ୍ ବୁଧବାର ଅପେକ୍ଷା ଗୁରୁବାର ଦର ସାମାନ୍ୟ ବୃଦ୍ଧି ପାଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର ସାମାନ୍ୟ ବଢ଼ିଛି। ଗୁରୁବାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 74,410 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 81,170 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ ସାମାନ୍ୟ କମିଛି। 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 74,410 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 81,170 ଟଙ୍କା ଥିବା ରେକର୍ଡ ରହିଛି। ରୂପା ମୂଲ୍ୟ କିଲୋ ପ୍ରତି 1 ଲକ୍ଷ ଟଙ୍କା ଛୁଇଁଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରୂପା ମୂଲ୍ୟ 1 ଲକ୍ଷ ପାର କରିଛି। ଭୁବନେଶ୍ୱରରେ ଆଜି ରୂପା ମୂଲ୍ୟ କେଜି ପ୍ରତି 1,09,100 ଟଙ୍କା ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯବାନଙ୍କ ମଧ୍ୟରେ ଦୀପାବଳି ପାଳନ ବେଳେ ଭଗବାନ ରାମଙ୍କ ଉପରେ କଣ କହିଲେ ପ୍ରଧାନମନ୍ତ୍ରୀ ମୋଦି? ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ଗୁଜୁରାଟ କଚ୍ଛ ଜିଲ୍ଲା ନିକଟ ଭାରତ ପାକ ସୀମାରେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଯବାନଙ୍କ ସହ ଦୀପାବଳି ପାଳନ କରିଥିଲେ। ଦୀପାବଳି ଅବସରରେ ସେ ସୈନିକମାନଙ୍କୁ ଶୁଭେଚ୍ଛା।
ଚାଓ ସମ୍ବୋଧିତ କରିଥିଲେ। ସେ କହିଛନ୍ତି, ଯେତେବେଳେ ମୁଁ ଆପଣଙ୍କ ମଧ୍ୟରେ ଦୀପାବଳି ପର୍ବ ପାଳନ କରେ, ମୋ ଦୀପାବଳିର ମଧୁରତା ବହୁଗୁଣିତ ହୋଇଯାଏ ଏବଂ ଏଥର ଦୀପାବଳି ମଧ୍ୟ ବହୁତ ଖାସ୍। ଆପଣ ଅନୁଭବ କରିବେ ଯେ ପ୍ରତ୍ୟେକ ଦୀପାବଳିର ନିଜର ମହତ୍ତ୍ୱ ରହିଛି। ଏଥର କଣ ବିଶେଷ? ସୂଚନାଯୋଗ୍ୟ, ଅଯୋଧ୍ୟାରେ ଭଗବାନ ରାମ 500 ବର୍ଷ ପରେ ପୁଣି ଥରେ ନିଜ ଭବ୍ୟ ମନ୍ଦିରରେ ବସିଛନ୍ତି। ଭାରତ ମାତାର ସେବାରେ ନିୟୋଜିତ ଆପଣ ସମସ୍ତଙ୍କୁ ଏବଂ ଦେଶର ପ୍ରତ୍ୟେକ ସୈନିକଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଉଛି। ପରବର୍ତ୍ତୀ ଖବର, ଅସ୍ୱାସ୍ଥ୍ୟକର ପରିବେଶରେ କେମିତି ସୁସ୍ଥ ରହିବେ ରୋଗୀ? ଏମକେସିଜିର ପରିବେଶକୁ ନେଇ ଅସନ୍ତୋଷ। ମେଡିକାଲ ପରିମଳ ବ୍ୟବସ୍ଥାରେ ତୁରନ୍ତ ସୁଧାର ନ ଆସିଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଆଇନଜୀବୀ। ପ୍ରତିବର୍ଷ ଡାକ୍ତରଖାନା ସଫେଇ କାର୍ଯ୍ୟ ପାଇଁ 3 କୋଟି ଖର୍ଚ୍ଚ ହେଉଛି, ତଥାପି ସଫେଇ କାର୍ଯ୍ୟରେ ଅବହେଳା କରାଯାଉଛି। ତୁରନ୍ତ ତଦନ୍ତ କରି ସଫେଇ ଦାୟିତ୍ୱ ନେଇଥିବା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମେଡିକାଲ ଅଧ୍ୟକ୍ଷ। ପରବର୍ତ୍ତୀ ଖବର, ମୋମୋ ନାଁ ଶୁଣିଲେ ପାଟିରୁ ଲାଳ ଗଳିଯାଏ। ପିଲାଙ୍କ ଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିଥାଏ ସୁଆଦିଆ ମୋମୋ। କହିବାକୁ ଗଲେ ଧୀରେ ଧୀରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ମୋମୋର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ନିକଟରେ ମେଟ୍ରୋ ସିଟିର ଜଣେ ମହିଳା ମୋମୋ ଖାଇ ମୃତ୍ୟୁବରଣ ଏବଂ 15ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅସୁସ୍ଥ ହୋଇଥିବା ଖବର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି ମାମଲାକୁ ଦୃଷ୍ଟିରେ ରଖି ତେଲେଙ୍ଗାନା ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେଲେଙ୍ଗାନା ଫୁଡ ସେଫ୍ଟି କମିଶନର ଏକ ବୟାନ କହିଥିଲେ, ଗତ କିଛି ମାସର ନିରୀକ୍ଷଣ ଏବଂ ପ୍ରାପ୍ତ ଅଭିଯୋଗରୁ ଜଣାପଡ଼ିଥିଲା କି କଞ୍ଚା ଅଣ୍ଡାରେ ପ୍ରସ୍ତୁତ ହେଉଥିବା ମୟୋନିଜ ଦ୍ୱାରା ଫୁଡ ପଏଜନିଂ ସମସ୍ୟା ସୃଷ୍ଟି କରୁଛି। ତେଣୁ ଯେଉଁଠି ବି ଏଭଳି ମାମଲା ସାମ୍ନାକୁ ଆସୁଛି, ସେଠାରେ ମୟୋନିଜର ଉତ୍ପାଦନ, ସଂରକ୍ଷଣ ଏବଂ ବିକ୍ରି ଉପରେ 2024 ଅକ୍ଟୋବର 30ରୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ କଟକଣା ଲାଗୁ ହେବ। ସେ ଆହୁରି ମଧ୍ୟ କହିଥିଲେ କି ଖାଦ୍ୟ ଉତ୍ପାଦ ସହ ଜଡ଼ିତ ସମ୍ଭାବିତ ସ୍ୱାସ୍ଥ୍ୟ ସମସ୍ୟା ନେଇ ସାଧାରଣ ଜନତାଙ୍କୁ ସତର୍କ କରାଯିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ।